କମାଲ କଲେ ଆଇପିଏସ୍ ଅଫିସର ପ୍ରତୀକ ସିଂ। ଯେଉଁଠିକୁ ଗଲେ ସେଠାରେ ଦେଖାଇଲେ ନିଜର ଦମ୍। ଭୁବନେଶ୍ୱରରେ ଥିଲାବେଳେ ଦୁର୍ବୃତ୍ତମାନେ ଭୟରେ କମ୍ପୁଥିଲେ। ଏବେ କଟକରେ ବି ଦୁର୍ବୃତ୍ତମାନେ ଭୟରେ ଥରିଲେଣି। ପ୍ରତୀକ ସିଂ ଓଡ଼ିଶା ପୋଲିସର ଦବଙ୍ଗ ପୋଲିସ। ନା ଯେମିତି, କାମ ବି ଠିକ୍ ସେମିତି। ତାଙ୍କ ନଜରରୁ କୌଣସି ଅପରାଧ ବି ବଞ୍ଚିପାରେ ନାହିଁ। ଯିଏ ଦୋଷୀ, ତାକୁ ଧରି ଦଣ୍ଡ ନ ଦେବା ପର୍ଯ୍ୟନ୍ତ ତା ପଛରେ ଲାଗି ପଡ଼ନ୍ତି। ଯେଉଁଠିକୁ ଯିବେ, ସେଠାରେ ଦୁର୍ବୃତ୍ତମାନଙ୍କର କାଳ ହୋଇ ଛିଡ଼ା ହେବେ। ତାଙ୍କୁ ଦେଖିଲେ ବଡ଼ ବଡ଼ କ୍ରିମିନାଲ ଭୟ କରନ୍ତି। ଅନେକ କ୍ରିମିନାଲ ତାଙ୍କ ଭୟରେ ସୁଧୁରି ଯାଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଥିଲାବେଳେ ମଦ ମାଫିଆମାନଙ୍କ ଠାରୁ ଆରମ୍ଭ କରି କ୍ରିମିନାଲ, ହତ୍ୟାକାରୀ ସମସ୍ତଙ୍କୁ ଟାଣି ଜେଲ୍ ଭିତରେ ପୁରାଇଥିଲେ। ଆଉ ଏବେ କଟକରେ ଦେଖାଇଛନ୍ତି ତାଙ୍କର ଜଲୱା। ଆଇପିଏସ୍ ଅଫିସର ପ୍ରତୀକ ସିଂ, ତାଙ୍କୁ ଭୁବନେଶ୍ୱର ଡିସିପି ରୂପେ ଦାୟିତ୍ୱ ଦିଆଯାଏ। ହାତକୁ ଦାୟିତ୍ୱ ଗଲା ପରେ ସେ ଯେମିତି ମାଫିଆ, ଦଲାଲ, ହତ୍ୟାକାରୀମାନଙ୍କ ଉପରେ ନିଜର କଠୋର କାର୍ଯ୍ୟାନୁଷ୍ଠାନକୁ ଆରମ୍ଭ କରିଦିଅନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଟ୍ୱିନ୍ ସିଟିକୁ ଅପରାଧ ମୁକ୍ତ କରିବା, ଆଉ ତାହା କିଛି ଅଂଶରେ ସଫଳ ମଧ୍ୟ କରାଇଲେ। ଯେପର୍ଯ୍ୟନ୍ତ ସେ ରାଜଧାନୀ ଭୁବନେଶ୍ୱରରେ ଥିଲେ, ସେ ପର୍ଯ୍ୟନ୍ତ ଅପରାଧ କମି କମି ଆସିଥିଲା। ରାଜଧାନୀରେ ମଦ ମାଫିଆମାନଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ କ୍ରିମିନାଲଙ୍କୁ ବାନ୍ଧି ସେ ଜେଲର ଚାରିକାନ୍ଥ ଭିତରେ ପ୍ରବେଶ କରାଇଥିଲେ। ପ୍ରତୀକ ସିଂଙ୍କୁ ଦେଖିଲା ମାନେ ଭୟ କରୁଥିଲେ ବଡ଼ ବଡ଼ ଅପରାଧୀ। ଆଉ ଏବେ କଟକରେ ଦମ୍ ଦେଖାଇଛନ୍ତି ଆଇପିଏସ୍ ପ୍ରତୀକ ସିଂ। ପ୍ରତୀକ ସିଂଙ୍କୁ ଭୁବନେଶ୍ୱର ଡିସିପିର ପଦରୁ ହଟାଇ କଟକ ଗ୍ରାମାଞ୍ଚଳ ଏସ୍ପିର ଦାୟିତ୍ୱ ଦିଆଯାଇଥିଲା। ହଠାତ୍ ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରତୀକ ସିଂ ଏଭଳି ଭଲ କାମ କରି ତାଙ୍କୁ କ'ଣ ପାଇଁ କଟକ ଗ୍ରାମାଞ୍ଚଳ ଏସ୍ପି ରୂପରେ ଦାୟିତ୍ୱ ଦିଆଗଲା? ହେଲେ ତଥାପି ନିଜର କାର୍ଯ୍ୟଭାରରୁ ଓହରି ନଥିଲେ ପ୍ରତୀକ, ମନ ଦୁଃଖ କରିନଥିଲେ। ତାଙ୍କର କାର୍ଯ୍ୟ ଦକ୍ଷତା ସେମିତି ସେ ନିଷ୍ଠାପର ଭାବରେ ଦେଖାଇ ଚାଲିଥିଲେ। କଟକରେ ଯାଇ ଅପରାଧର ଦୁନିଆକୁ କମାଇବାକୁ ଚେଷ୍ଟା କରିଛନ୍ତି। ପ୍ରତୀକ ଗୋରୁ ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 500ରୁ ଅଧିକ ଗୋରୁ ଜବତ କରିଛନ୍ତି। ଭୁବନେଶ୍ୱରରେ ଯେମିତି ଜଲବା ଦେଖାଇଥିଲେ, କଟକରେ ମଧ୍ୟ ଯାଇ ସେମିତି ଜଲବା ଦେଖାଇଛନ୍ତି। 500ରୁ ଅଧିକ ଗୋରୁଙ୍କୁ ଜବତ କରିବା ସହ ଏକ ଗୋରୁ କଟରକୁ ମଧ୍ୟ ଜବତ କରିଛନ୍ତି। ଏହିସବୁ ଗୋରୁମାନଙ୍କୁ ଏହି ମେସିନରେ କଟାଯାଇଥାନ୍ତା, ଯାହାକୁ ଭଣ୍ଡୁର କରିଦେଇଛନ୍ତି ପ୍ରତୀକ ସିଂ। ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କର ଏମିତି କାର୍ଯ୍ୟ ଦେଖି ଭୟରେ ଏବେ କଟକରେ ଗୋରୁ ମାଫିଆ। କାରଣ କଟକର ରାସ୍ତାରେ ରାତି ହେଲେ ଶହ ଶହ ଗୋରୁ ବନ୍ଦ ଟ୍ରକରେ ସୀମା ପାର ହୁଅନ୍ତି। ଓଡ଼ିଶାରୁ ଗୋରୁ ପଶ୍ଚିମବଙ୍ଗକୁ ସ୍ଥାନାନ୍ତରିତ ହୁଅନ୍ତି, ଆଉ ସେଠାରେ ତାଙ୍କୁ କଟାଯାଏ। ତେବେ ପ୍ରତୀକଙ୍କର ଏଭଳି କାର୍ଯ୍ୟାନୁଷ୍ଠାନ ପରେ ତାଙ୍କୁ ଛୁଟୁଛି ପ୍ରଶଂସାର ସୁଅ। Bureau report, Odisha Bhaskar.